ଅସୁସ୍ଥ ବାପାଙ୍କୁ ୩୫ କିଲୋମିଟର ପର୍ଯ୍ୟନ୍ତ ଟ୍ରଲିରେ ବୋହିଲା ଝିଅ। ଗରିବୀ ପାଇଁ ଚିକିତ୍ସା କି ଗାଡ଼ି ସୁବିଧା ନ ପାଇ ଶେଷରେ ବାପାଙ୍କୁ ଟ୍ରଲିରେ ବୋହି ବୋହି ମେଡିକାଲ ନେଇଛି ନାବାଳିକା ଝିଅ। ଭଦ୍ରକ ଧୁସୁରୀ ନଦୀଗାଁର ୧୪ ବର୍ଷୀୟ ଝିଅ ନଦୀଗାଁରୁ ଧାମନଗର ଏବଂ ସେଠାରୁ ଭଦ୍ରକ ମେଡିକାଲ ଆଣିଥିଲା। ଗତ ୨୨ ତାରିଖରେ ସଂଘବଦ୍ଧ ଆକ୍ରମଣରେ ଆହତ ହୋଇଥିଲେ ଶମ୍ଭୁନାଥ ସେଠୀ। ସେହିଦିନ ତାଙ୍କୁ ଟ୍ରଲିରେ ଧରି ଧାମନଗର ହସ୍ପିଟାଲ ଆଣିଥିଲା ଝିଅ। ୨୩ରେ ଧାମନଗରରୁ ପୁଣି ଟ୍ରଲିରେ ବାପାଙ୍କୁ ଭଦ୍ରକ ମେଡିକାଲ ଆଣିଥିଲା। ଅପରେସନ ହେବ କହି ହସ୍ପିଟାଲ କର୍ତ୍ତୃପକ୍ଷ ଆଜି ଫେରାଇ ଦେଇଥିଲେ। ଭଦ୍ରକରୁ ୨ କିଲୋମିଟର ଟ୍ରଲିରେ ଯିବା ପରେ ଗଣମାଧ୍ୟମ ପ୍ରତିନିଧି ବାପ ଝିଅଙ୍କୁ ଅଟକାଇ ଘଟଣା ସମ୍ପର୍କରେ ବୁଝିଥିଲେ। ପରେ ଭଦ୍ରକ ବିଧାୟକ ଏବଂ ଧାମନଗର ପୂର୍ବତନ ବିଧାୟକ ହସ୍ତକ୍ଷେପ କରିଥିଲେ ଏବଂ ପରେ ଘଟଣା ଲୋକଲୋଚନକୁ ଆସିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ ଚିକିତ୍ସା ପାଇଁ ବ୍ୟବସ୍ଥା ହୋଇଛି।
ବାପାଙ୍କର ହାତ ଭାଙ୍ଗି ଯାଇଥିଲା ଜମିବାଡ଼ି କେସ୍ ପାଇଁ ମରାପିଟା ଲାଗିକି ମୋ ସାନ ଜେଜେ ତାଙ୍କ ପୁଅ ମାରିକି ବାପା ହାତକୁ ଭାଙ୍ଗି ଦେଇଥିଲେ। ମୁଁ ନେଇକି ଆଇଲି ଟଲିର। ଆମର ମୋବାଇଲ ନଥିଲା ନା, ସେଥିପାଇଁ ପଇସା ନଥିଲା ବି ଗାଡ଼ିରେ ଆସିବା ପାଇଁ, ସେଥିପାଇଁ ଟଲିର ନେଇକି ଆସିଲି ବାପାକୁ। ଧାମନଗର ମେଡ଼ିକାଲକୁ ଯାଇଥିଲୁ, ଧାମନଗର ମେଡ଼ିକାଲ ସେ ପାରିଲେନି, ଭଦ୍ରକ ଆଣିଥିଲୁ। ଆଉ ଆଣିଥିଲେ ତ ରହିଛୁ। ପୁଅ ଥିଲା ଘରେ, ତାକୁ ବି ମରାଧରା କରିଛନ୍ତି, ମୋତେ ବି ମରାଧରା କରିଥିଲେ। ଆମେ ଡରି ଘରୁ ଯାଇନଥିଲି, ଟଲି ବାହାରେ ଥିଲା, ଚାବି ଏଠି ଘର ଖୋଲିକି, ଚାବି ଏଠି ମୋ କତିରେ ଥିଲା, ଚାବି ଖୋଲିକି ଘରେ ଟଲି ପୁଣି ଟଲି ଚାବି ଖୋଲିକି ଟଲି ପୁଣି ନେଇକି ଆସିଲି।
ପାର୍ଥସାରଥୀ ନାୟକ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପାର୍ଥ, ଇଏ ଭିଜୁଆଲ ଅତ୍ୟନ୍ତ ଦେଖିଲେ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆମେ କହିପାରିବା ଏବଂ ଇଏ ଚିନ୍ତା ମଧ୍ୟ ବଢ଼ାଉଛି ଯେଉଁଭଳି ସ୍ଥିତି ଯାହା ନାବାଳିକା ଜଣକ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ଇଏ ପୁରା ଘଟଣା ବାବଦରେ ଆମକୁ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ ଏବଂ କାହିଁକି ଆଉ କୌଣସି ସହାୟତା ତାଙ୍କୁ ମିଳିପାରିଲା ନାହିଁ, କାହିଁକି ନିଜେ ସେ ଟ୍ରଲିରେ ନେବା ପାଇଁ ବାପାଙ୍କୁ ବାଧ୍ୟ ହେଲେ, ପୁରା ଘଟଣା କ'ଣ?
ଦେଖନ୍ତୁ, ଆମେ ଯେତେବେଳେ ସେ ଝିଅକୁ ତ ଅଟକାଇ ପଚାରି ବୁଝିଥିଲୁ, ସେତେବେଳେ ସେ ଝିଅ ଯେତେବେଳେ ବୟାନ କରିଥିଲା, ପ୍ରଥମେ ଝିଅ ଏତେ ଲୋକଙ୍କୁ ଦେଖି ଭୟଭୀତ ହୋଇଥିଲା, କିନ୍ତୁ ପରେ ବୟାନ କରିଥିଲା ଯେ ଯେତେବେଳେ ତାଙ୍କ ପାଖ ପଡ଼ୋଶୀ ଲୋକ ଜମିବାଡ଼ି ବିବାଦ କିନ୍ତୁ ବାପାକୁ ମାଡ଼ ମାରିଥିଲେ ଏବଂ ସେ ବାପା ଯେତେବେଳେ ଯନ୍ତ୍ରଣା ଛଟପଟ ହୋଇଥିଲେ, ଏ ଦଶମ ଶ୍ରେଣୀ ପଢ଼ୁଥିବା ଝିଅଟି ପୁରା ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଥିଲା ଏବଂ ସେ ବାପର କେମିତି ଚିକିତ୍ସା କରିବ ସେ ନେଇ ଚେଷ୍ଟା କରିଥିଲା। କାହିଁକିନା ଯଦି କୁହାଯାଉଛି, ଆମେ ଯେତେବେଳେ ପଚାରିଥିଲୁ, ସେ ତ କାହାକୁ ଫୋନ୍ କରିପାରିଥିଲା, କିନ୍ତୁ କହିଲା ଆମ ଘରେ ଫୋନ୍ ନାହିଁ କିମ୍ବା ମୋ ପାଖରେ ସେତେବେଳେ ସେତିକି ଅର୍ଥ ନଥିଲା ଯେ ବାପର ଚିକିତ୍ସା କରିବା ପାଇଁ। ତେଣୁ ବାପ ଯେଉଁ ଟଲି ଚଲାଉଥିଲା, ସେଇ ଟଲିରେ ସେ କ'ଣ କରିଥିଲା, ନିଜ ବାପାକୁ ଶୋଇଥିଲା। ପୁରା 22 ତାରିଖ ଦିନ ତାଙ୍କ ଗାଁ ନଦୀ ଗାଁରୁ ପୁରାପୁରି ପୁରା ରାସ୍ତାରେ ଆସି ସେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲା ଏବଂ ସେଠାରେ ସେ ପ୍ରାଥମିକ ଚିକିତ୍ସା କରିଥିଲା। ଯେତେବେଳେ ପ୍ରାଥମିକ ଚିକିତ୍ସା ପରେ ବାପର ଯନ୍ତ୍ରଣା କମିନଥିଲା, ସେଠୁ 23 ତାରିଖ ଦିନ ସେ ସକାଳ 11ଟାରୁ ବାହାରିଥିଲା। କେଉଁଠି? ତା ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବାହାରିଥିଲା। ମାନେ ପାଖାପାଖି 24 କିଲୋମିଟର ଆସିଲା ପରେ ସେ ଆସି ପୁରା ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପହଞ୍ଚିଥିଲା ଏବଂ ସେ କହିଥିଲା ଯେ ଯେତେବେଳେ ତାକୁ ଦେଖେଇଥିଲେ, ସେ କହିଲେ ଯେ ୟାର ଗୋଟେ ଅପରେସନ୍ ହେବ, ଅପରେସନ୍ ହେବ ବୋଲି ରଖିଥିଲେ, କିନ୍ତୁ ଆଜି ତ ଫେରଉଥିଲେ ସେଇ ସମୟ କିନା ତାକୁ ଯେଉଁ ପ୍ରଥମେ ଗଣମାଧ୍ୟମ ପ୍ରତିନିଧି ଅଟକାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏଥିରେ ହସ୍ତକ୍ଷେପ କରୁଥିଲେ, ଯେଉଁ ମାନେ ଭଦ୍ରକ ବିଧାୟକ ହସ୍ତକ୍ଷେପ କରୁଥିଲେ ଏବଂ ଧାମନଗର ପୂର୍ବତନ ବିଧାୟକ କରୁଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆମର ସରକାରଙ୍କ ଏତେ ବିଧିବଦ୍ଧ ବ୍ୟବସ୍ଥା ଭିତରେ କିପରି ଝିଅଟି, ଯେଉଁ ଦଶମ ଶ୍ରେଣୀ ପଢୁଥିବା ଝିଅଟି ସହାୟତା ପାଇପାରିଲା ନାହିଁ, କିମ୍ବା ତାଙ୍କର ଯଦି କୌଣସି ବାଟରେ କେହି ବାଟରେ ତ ଯେଉଁ ଜନପଥ ଦେଖିଲେ କାହିଁକି ଅଟକେଇଲା ନାହିଁ? ଏବଂ ସବୁଠୁ ବଡ଼ କଥା ହେଉଛି, ସେ ଝିଅଟି ଯାହା କହୁଥିଲା ଯେ ତାଙ୍କ ଘରେ ସମ୍ପୂର୍ଣ୍ଣ ଭାବରେ ଅସୁବିଧା ଅଛି, ଯାହାଫଳରେ ନା ତାଙ୍କ ପାଖରେ ଫୋନ୍ ଥିଲା ନା ବାପର କଷ୍ଟ ପାଖରେ ଯେଉଁ ତା କଷ୍ଟ ଥିଲା। କାରଣ ଆପଣ ଅନୁମାନ କରନ୍ତୁ, ଗୋଟେ ଛୋଟ ଝିଅଟି ଯେତେବେଳେ 35 ଟଙ୍କା ଟ୍ରଲି ଚଲେଇକି ଆଣୁଛି, ତାକୁ କେତେ କଷ୍ଟ ହୋଇଥିବ। କାହିଁକିନା ସେ ଝିଅ ଯାହା କହୁଥିଲା ଯେ ମୋ କଷ୍ଟ ସିନା ମୋତେ ହେଉଥିଲା, କିନ୍ତୁ ବାପ କଷ୍ଟ ମୋତେ ଅଧିକ ପଡ଼ୁଥିଲା। ତ ତେଣୁକରି ସେ ବାପକୁ ନେଇ ସେ ମେଡ଼ିକାଲ ଆସିଥିଲା ଏବଂ ବାପର ଚିକିତ୍ସା ପରେ ଫେରିଥିଲା। କିନ୍ତୁ ଯେତେବେଳେ ସମସ୍ତେ ହସ୍ତକ୍ଷେପ କରିଥିଲେ, ପରବର୍ତ୍ତୀ ଅବସ୍ଥା ତାଙ୍କର ଆସନ୍ତାକାଲି କିମ୍ବା ପରଦିନ ତାଙ୍କ ବାପର ଅସ୍ତ୍ରୋପଚାର ହେବ ଏବଂ ସମସ୍ତେ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ କିମ୍ବା ଭଦ୍ରକ ବିଧାୟକ ହୁଅନ୍ତୁ କିମ୍ବା ରାଜେନ୍ଦ୍ର ଦାସ ହୁଅନ୍ତୁ, ସମସ୍ତ ହସ୍ତକ୍ଷେପ ପରେ ତାଙ୍କର ଚିକିତ୍ସା ହେବ।
ପାର୍ଥ, ଯଦିଓ ଇଏ ଘଟଣା ଯେତେବେଳେ ମିଡିଆକୁ ଆସିଲା ସେତେବେଳେ ଏ ଘଟଣା ଲୋକଲୋଚନକୁ ଆସିଲା ଏବଂ ସେତେବେଳେ ପ୍ରଶାସନିକ ଅଧିକାରୀମାନେ କିଭଳି ଭାବରେ ଗାଁ ଗହଳିରେ ଲୋକମାନେ ରହୁଛନ୍ତି ସେ ବାବଦରେ ଜାଣିଥିଲେ। ଯେଉଁ ସରକାରୀ ସହାୟତା କଥା ଆମେ କହିବା, ସରକାର ଅନେକ ଯୋଜନା କରୁଛନ୍ତି ଗରିବ ଲୋକଙ୍କ ପାଇଁ, କ'ଣ ଇଏ ସବୁ ଯୋଜନା, ଇଏ ସହାୟତା ସୁଯୋଗ ଏମାନଙ୍କୁ ମିଳିପାରୁଛି କି? ସେମାନେ କିଛି ସୁବିଧା ନେଇପାରୁଛନ୍ତି କି? ଏବଂ ଯଦି ନେଉନାହାନ୍ତି, ପରବର୍ତ୍ତୀ ସମୟରେ କିଭଳି ଭାବରେ ତାଙ୍କୁ ସେ ସୁବିଧା ମିଳିପାରିବ, ପ୍ରଶାସନିକ ସ୍ତରରେ ଉଦ୍ୟମ କ'ଣ ଏ ପରିବାର ପାଇଁ?
ଦେଖନ୍ତୁ, ଆମେ ଯେତେବେଳେ ଏ ସଂକ୍ରାନ୍ତରେ ଯେତେବେଳେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପଚାରୁଥିଲୁ, ଯେତେବେଳେ ଗରିବ ଲୋକଟେ ଆସିକି ଆପଣଙ୍କ ମେଡ଼ିକାଲ ଆଡ଼ମିଟ୍ ହେଉଛି ଏବଂ ତାର ଅସ୍ତ୍ରୋପଚାର କରାଯିବ, ଯେଉଁ ହାତ ଭାଙ୍ଗିଛି ଅସ୍ତ୍ରୋପଚାର ତ 2-3 ଦିନ ତ ଆପଣଙ୍କ ଯେଉଁ ଡକ୍ଟର ତାକୁ ଦେଖିଥିଲେ ସେ କାହିଁକି 7 ଦିନ କହିଲେ? ଯଦି 7 ଦିନ କହିଲେ ତାର ଭେରିଫାଏ କିଏ କରାଯିବ? କାହିଁକିନା ତାଙ୍କ ରିପୋର୍ଟଟା ଅଛି। ଆମେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଯିଏ ଅଛନ୍ତି ସନ୍ତୋଷ ପାତ୍ର ତାଙ୍କୁ ପଚାରିଥିଲୁ, ସାର୍ ଯଦି ତାଙ୍କର ଅସ୍ତ୍ରୋପଚାର କରାଯିବ ତାଙ୍କୁ କାହିଁକି ଫେରାଇ ଯାଉଥିଲା? ଯଦି ଫେରାଇ ଦିଆଯାଉଥିଲା ତାଙ୍କୁ କାହିଁକି ମୁଖ୍ୟ ଚିକିତ୍ସାଳୟରେ ଯେଉଁ ଗାଡ଼ି ଅଛି ଗାଡ଼ିରେ କାହିଁକି ପଠାଗଲା ନାହିଁ? ଏ ନେଇ ମଧ୍ୟ ନିଶ୍ଚିତ ଭାବରେ ତର୍ଜମା କରିବାର ଅଛି। କାହିଁକିନା ଯାହା ଭଦ୍ରକ ବିଧାୟକ କହୁଥିଲେ ଏ ନେଇ ମଧ୍ୟ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସହିତ ଆଲୋଚନା କରୁଛନ୍ତି। ନିଶ୍ଚିତ ଭାବରେ ଆଲୋଚନା ସୁଫଳ ମିଳିବ ବୋଲି ଆମେ ଆଶା କରୁଛୁ। କାହିଁକିନା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମଧ୍ୟ କହୁଛନ୍ତି ଯେ ଏ ନେଇ ମଧ୍ୟ ତଦନ୍ତ କରାଯିବ। କାହିଁକିନା ଯେତେବେଳେ ତାଙ୍କୁ ଡିସଚାର୍ଜ କରାଯାଉଛି, ତାଙ୍କର ବର୍ତ୍ତମାନ ତ 108 ଗାଡ଼ି ଅଛି, 102 ଗାଡ଼ି, 120 ଗାଡ଼ି କାହିଁ ବ୍ୟବସ୍ଥା କରାଗଲା ନାହିଁ? ତ ନିଶ୍ଚିତ ଭାବରେ ଆମେ ସମସ୍ତେ ଅପେକ୍ଷା କରିବା, ଯଦି ତଦନ୍ତ ପ୍ରକ୍ରିୟା ଶାଣିତ ହେବ ନିଶ୍ଚିତ ଭାବରେ ସେ ବାପ ଝିଅ ନ୍ୟାୟ ପାଇବେ।
ନିଶ୍ଚିତ ଭାବରେ 35 କିଲୋମିଟରର ରାସ୍ତା ନାବାଳିକା ଝିଅ ଯିଏ ଥିଲେ ନିଜେ ଟ୍ରଲିରେ ନିଜର ବାପାଙ୍କୁ ବୋହି ଡାକ୍ତରଖାନାକୁ ନେଇଥିଲେ। ଇଏ ଅତ୍ୟନ୍ତ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ କହିପାରିବା, କାହିଁକିନା ସରକାରଙ୍କର ଗଣ୍ଡା ଗଣ୍ଡା ଯୋଜନା ରହିଛି, ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ସରକାର ଆଣୁଛନ୍ତି, କିନ୍ତୁ ବାସ୍ତବିକତା କ'ଣ ତାହା ଇଏ ଭିଜୁଆଲର ଅନୁମେୟ। ଧନ୍ୟବାଦ ପାର୍ଥସାରଥୀ ନାୟକ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।